ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ। ବ୍ରେକଫାଷ୍ଟର ସବୁବେଳେ ଏକା ରେସିପି ଖାଇ ଖାଇକି ଆପଣମାନେ ବୋର୍ ହେଇଯାଇଥିବେ। ବହୁତ ଜଲ୍ଦି ବହୁତ ଶୀଘ୍ର ତିଆରି ହେଇଥିବା ବାଲା ଗୋଟେ ବଢ଼ିଆ ରେସିପି ମୁଁ ଆପଣଙ୍କୁ ଆଜି ବତେଇବି, ଆଳୁରେ ତିଆରି ହେଇଥିବା। ତ ଆଉ ମଠ କରିବାନି, ଚାଲନ୍ତୁ ଆରମ୍ଭ କରିବା। ତ ସବୁଠୁ ଆଗ ମୁଁ ଏଠି ଗୋଟେ କୋରଣା ନେଇଛି, ଛୋଟ ସାଇଜ୍ର କୋରଣା ହିଁ ନେବେ। ଆଉ ଆଳୁ ନେଇଛି ବଡ଼ ସାଇଜ୍ର, ତିନିଟା ବଡ଼ ସାଇଜ୍ର ଆଳୁ ମୁଁ ଏମିତି ନେଇଛି। ଆଉ ତାକୁ କୋରଣାରେ ଆମେ ଏ ପ୍ରକାରରେ କୋରି ନେବା। ଆଳୁର ଦେଖନ୍ତୁ, କୋରିଲା ପରେ ତା ମଣ୍ଡଟା, ଆଳୁର ଯେଉଁ ରୁହେ ଷ୍ଟାର୍ଚଟା ରୁହେ, ତାକୁ ଆମକୁ ପ୍ରଥମେ ସବୁଠୁ ଆଗ ବାହାର କରିବାର ଅଛି। ତ ମୁଁ ଆଳୁକୁ ଗୋଟେ ପାଣିରେ ତାକୁ କୋରିଲା ପରେ ତାକୁ ପାଣିରେ ମୁଁ ପୁରି ନେଇ ନେଇଛି। ଆଉ ଏମିତି ଆମେ 2-3 ଥର ଖଣ୍ଡେ ପାଣିରେ ଆମେମାନେ ତାକୁ ସଫା କରିନେବା, ଆଳୁର ଯେମିତି ମଣ୍ଡ ବିଲକୁଲ ବାହାରି ଯାଉ। ଲାଷ୍ଟ ଥର ପାଣିରେ ମୁଁ ସବୁ ତିନିଟାକ ଆଳୁକୁ କୋରିକି ବାହାର କରିନେଇଛି। ଏକଦମ ଦେଖନ୍ତୁ, ସେଉ ଭଳିଆ ପତଳା ପତଳା କି ହେଇଯାଇଛି। ତାକୁ ବର୍ତ୍ତମାନ ଅଲଗା ରଖିନେବା। ଏଠି ମିଡ଼ିୟମ୍ ଜାଳରେ ଗୋଟେ ମୁଁ କଢ଼େଇ ବସେଇଛି। ଏଥିରେ ଗୋଟେ ବଡ଼ ଚାମଚ ମୁଁ ତେଲ ଦେଇଦେଇଛି। ଏଥିରେ ଜିରା ଦେଇଦେବା ଅଧ ଟି ସ୍ପୁନ୍ ଆଉ ସୋରିଷ ଦେଇଦେବା 1/4 ଟି ସ୍ପୁନ୍। ତାକୁ ଫୁଟିଲା ପରେ ଏଠି ମୁଁ ପିଆଜ ନେଇଛି ଗୋଟେ ବଡ଼ ସାଇଜ୍ର, ଏକଦମ ଏମିତି ଲମ୍ବା ଲମ୍ବା ଆକାରରେ। ଯେତେ ଚୁନେଇ ଚୁନେଇକି ଆପଣ ଲମ୍ବା ଲମ୍ବା ଆକାରରେ କାଟିପାରିବେ, ସେତିକି ଭଲ ହେବ। ଆଉ 1 ଇଞ୍ଚର ଅଦାକୁ ଏମିତି କୋରି ନେବା ଆଉ ତା ସାଥିରେ ଭେରସୁଙ୍ଗା ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ନେବା। ତାକୁ ଏଥିରେ ଦେଇକିରି ଆମେ ଗୋଟେ ମିନିଟ୍ ଲାଗି ଏକଦମ ଲୋ ମିଡ଼ିୟମ୍ ଜାଳରେ ରଖିକି ତାକୁ ଭାଜି ନେବା। ପିଆଜକୁ ଆମ ଅଧିକ ଭାଜିବାର ନାହିଁ, ଟିକିଏ ଅଳ୍ପ ଯେମିତି ଟିକେ ପିଆଜଟା ସିଝିଯିବ, ସେ ଅନୁସାରେ ଆମକୁ ଭାଜିବାର ଅଛି। ଟିକେ ଗୋଟେ ମିନିଟ୍ ପରେ ଆମେ ଏଠି ଦେଇଦେବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ 3ରୁ 4 ନେଇଛି। ପାଚିଲା ଲଙ୍କା ବି ଆପଣ ଏଥିରେ ଦେଇପାରିବେ, ରଙ୍ଗ ଲାଗି ବି ବହୁତ ବଢ଼ିଆ ଆସିବ। ମୋ ପାଖେ ଗୋଟେ ଥିଲା, ତ ମୁଁ ଲାଷ୍ଟରେ ତାକୁ ପକେଇ କାଟିକି ଏଥିରେ ପକେଇ ନେଇଥିଲି। ଆଉ ଭଲ କି 2 ମିନିଟ୍ ଭାଜିଲା ପରେ ଲୋ ଫ୍ଲେମ୍ରେ ଆମେ ଏଠି ପାଣି ଦେଇଦେବା। ପାଣି ମୁଁ ଏଠି ନେଇଛି ଅଢ଼େଇ ଗିନା। ଅଢ଼େଇ ଗିନା ମୁଁ ଏଠି ପାଣି ନେଇଛି। ସୁଜି ଆମେ ନେବା ଗୋଟେ ଗିନା, ତ ତାର ଅଢ଼େଇ ଗିନା ମୁଁ ନେଇଛି ପାଣି। ଦେଖନ୍ତୁ, ଅଢ଼େଇ ଗିନା ମୁଁ ଏଠି ନେଇଗଲି। ଆଉ ଜାଳଟାକୁ ମିଡ଼ିୟମରେ ରଖିକିରି ଆମେ ତାକୁ ଫୁଟିବା ଲାଗି ଛାଡ଼ିଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାର। ଯେତିକି ଆମେ ଲୁଣ ଦେବା, ଲାଷ୍ଟରେ ଯେମିତି ଆଉ ମିଶାଇବାକୁ ଆମକୁ ପଡ଼ିବନି, ସେତିକି ଆପଣ ଲୁଣ ଦେଇଦେବେ। ମୋର ଦେଇଛି ମୁଁ ଏଠି ଗୋଟେ ଟି ସ୍ପୁନ୍। ଆଉ ଯେଉଁ ଆଳୁ ଆମେମାନେ କୋରିକି ରଖିଥିଲୁ ପୁରା ମଣ୍ଡ ବାହାର କରିକି, ତାକୁ ଏଥିରେ ପାଣିଟା ଫୁଟିଲା ପରେ ଦେଇଦେବା। 2ରୁ 3 ମିନିଟ୍ ପାଖାପାଖି ଆମ ଆଳୁଟା ଭଲକି ସିଝିଯିବ। ଆଉ ଏଠି ମୁଁ ନେଇଯିବି ବିନା ଭଜା ସୁଜି, କଞ୍ଚା ସୁଜି ନେବା। ଆଉ ଯେଉଁ ଗିନାରେ ଆମେ ମାପରେ ପାଣି ଦେଇଥିଲୁ ଅଢ଼େଇ ଗିନା, ହେଇ ଗିନାରେ ଆମେମାନେ ଗୋଟେ ଗିନା ଦେବା ସୁଜି, କଞ୍ଚା ସୁଜି। ଆଉ ତାକୁ ଅଳ୍ପ ଅଳ୍ପ ଧୀରେ ଧୀରେ କରିକି ଆମେ ତାକୁ ଉପର ତଳ କରିକି ଗୋଳେଇ ନେବା। ଆଉ ପୁରା କଞ୍ଚା ସୁଜି ତ ବେଗି ପାଣିଟା ଟାଣି ନିଏ, ତ ପାଣି ଆମର ପୁରା ଶୁଖି ଆସିଲାଣି। ଆଉ 2 ମିନିଟ୍ ପାଖାପାଖି ଲାଗିବ ଏମିତି ଗୋଳେଇବାକୁ। ଜାଳଟାକୁ ମନେ ରଖିବେ, ଏକଦମ ଲୋ ରଖିଦେବେ। ସୁଜିଟା ଭଲକି ମିକ୍ସ ହେଲା ପରେ ତାକୁ ଜାଳଟାକୁ ହିଁ ଲୋରେ ରଖିକି ତାକୁ 2 ମିନିଟ୍ ଲାଗି ଘୋଡ଼େଇକି ଆମେ ସିଝିବା ଲାଗି ଛାଡ଼ିଦେବା। ବର୍ତ୍ତମାନ ସୁଜି ଆମର ଆଳୁ ସାଥିରେ ବହୁତ ବଢ଼ିଆ କିରି ସିଝି ସାରିଲାଣି। ବର୍ତ୍ତମାନ ଆମେ ଆଉ ଥରେ ଗୋଟେ ଜାଗାରେ ତାକୁ ପ୍ଲେଟ୍ରେ ବାହାର କରିଦେବା। ଟିକେ ତାକୁ ଥଣ୍ଡା କରିଦେବା, ରୁମ୍ ଟେମ୍ପରେଚରରେ ଆସିବା ଯାକେ, ନହେଲେ ଗରମ ଗରମ ତ ଆମେ ହାତରେ ତାକୁ ଦଳି ପାରିବାନି। ତାପରେ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ଚିଲି ଫ୍ଲେକ୍ସ ନେଇଛି, ମାନେ ଲଙ୍କାଗୁଣ୍ଡ। ଆଉ ଏଠି ଧନିଆ ପତ୍ର ମୋ ପାଖେ ଆଉ କଟା ଥିଲା, ମୁଁ ଏଥିରେ ମିଶାଇ ଦେଲି। ବର୍ତ୍ତମାନ ଆମର ସୁଜିଟା ଟିକେ ଥଣ୍ଡା ହେଇ ଆସିଲାଣି। ତାକୁ ଆମେ ଟିକେ ହାତରେ ତେଲ ଲଗେଇ ନେବା ଆଉ ତେଲ ଲଗେଇକିରି ତାକୁ ଭଲକି ଦଳି ନେବା। ଯେମିତି ଆମେ ମଣ୍ଡା ପିଠା ଲାଗି ଯେମିତି ଆମେ ଖଳିଟାକୁ ଭଲକି ଦଳିକି ନରମ କରିଦେଉ, ଠିକ୍ ଏକା ହିଁ ଚିକଣିଆକିରି ଆମେ ଦଳି ନେବା। ବର୍ତ୍ତମାନ ଆମର ବଢ଼ିଆକିରି ସେ ତିଆରି ହେଇସାରିଲାଣି ସୁଜିଟା। ଆଉ ବର୍ତ୍ତମାନ ଆମେ ଦି ହାତରେ ଟିକେ ତେଲ ଲଗେଇ ନେବା ପାପୁଲିଠି। ଆଉ ଯେତିକି ବଡ଼ ସାଇଜ୍ରେ ଆପଣଙ୍କୁ ବରା ତିଆରି କରିବାର ଅଛି, ସେତିକି ଆପଣ ସାଇଜ୍ର ସୁଜି ନେଇଯିବେ। ଆଉ ତାକୁ ଏମିତି ଗୋଲ କିରି କଲା ପରେ ଚିକଣ କିରି ତାକୁ ମାଡ଼ିକିରି ପେଡ଼ା ଭଳିଆ ଆମେ ତିଆରି କରିନେବା। ଆଉ ବେଶୀ ପତଳା କରିବେନି। ଆଉ ଦେଖନ୍ତୁ, ସାଇଡ଼୍ରେ ଯଦି ଟିକେ ଟିକେ ଫାଟି ଆସୁଛି, ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ସେ ଫାଟିଲେ ତାର ସେପ୍ଟା ବି ଭଲ ଦିଶିବନି। ଟିକେ ଚିକଣ କିରି ଆମେ କରିଦେବା ଆଉ ଏ ପ୍ରକାର ବୁଲେଇଦେବା। ତାପରେ ଲାଷ୍ଟରେ ଆଙ୍ଗୁଠିରେ ଟିକେ ତେଲ ନେଇ ନେଇକି ମଝିରେ ଟିକେ କଣା କରିଦେବା। ଯେମିତି ଆମର ମେଦୁବଡ଼ା, ଆମେ ଯେମିତି ବରା ତିଆରି କରୁଛୁ, ମେଦୁବଡ଼ା ଯେମିତି ତିଆରି ହୁଏ, ଠିକ୍ ଏକା ହେଇ ପ୍ରକାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର କରି ଆମର ବରାଟା ତିଆରି ହେଇସାରିଲାଣି। ବର୍ତ୍ତମାନ ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଯେତିକି ସାଇଜ୍ରେ ଆପଣଙ୍କୁ ଦରକାର, ସେତିକି ଆପଣ ଗୋଳା ନେଇଯିବେ। ତାକୁ ଚିକଣିକିରି ଗୋଲ କିରି ତାର ଗୋଳା ତିଆରି କରିନେବେ। ଦି ପାପୁଲି ହାତରେ ତାକୁ ମାଡ଼ି ନେବେ ଆଉ ଟିକିଏ ଯେତିକି ଆପଣଙ୍କୁ ମୋଟା ବରା ଦରକାର, ସେତିକି ଅନୁସାର କରିକି ତାକୁ ସାଇଡ଼୍ ସାଇଡ଼୍ରୁ ଏମିତି ଚିକଣକିରି ଗୋଟେ ସେପ୍ ଦେଇଦେବେ। ଆଉ ଆଙ୍ଗୁଠିରେ ଟିକିଏ ତେଲ ଲଗେଇ ନେଇକିରି ତାକୁ ମଝିରେ ଗୋଟେ କଣା କରିଦେବେ ମେଦୁବଡ଼ା ଭଳିଆ। ଦେଖନ୍ତୁ, ଏକଦମ ପରଫେକ୍ଟ ହେଇଛି। ବର୍ତ୍ତମାନ ସବୁଗୁଡ଼ା ମୋର ତିଆରି ହେଇସାରିଲାଣି। ଆଉ ବର୍ତ୍ତମାନ ଆମେ ଛାଣିବାକୁ ବର୍ତ୍ତମାନ ରେଡ଼ି କରିନେବା। କଢ଼େଇରେ ତେଲ ନେଇଯିବା ଛାଣିବା ଲାଗି। ଆଉ ଜାଳଟା ଏକଦମ ଲୋ ମିଡ଼ିୟମ୍ ରଖିବେ, ଅଧିକ ତେଲ ଯେମିତି ଗରମ ହେଇନଥିବ।
ଆଉ ଏଥିରେ ଗୋଟେ ଗୋଟେ କରିକି ବରା ଆମେ ଦେଇଦେବା। ଜାଳଟା ଅଧିକ ରଖିବେନି, ନହେଲେ ଆମର ମଝିରୁ ବରାଟା କଞ୍ଚା ରହିଯିବ ଆଉ ଭଲ କ୍ରିସ୍ପି ବି ହେବନି ଆଉ ଭଲ ବି ଲାଗିବନି, ଅଧିକ ବି ଖରୁଆ ହେଇଯିବ, ନାଲି ହେଇଯିବ। ତ ଟିକେ କମ୍ ଜାଳ ରଖିକି, ଲୋ ମିଡ଼ିୟମରେ ଜାଳ ରଖିକିରି ତାକୁ ଉପର ତଳ କରିକି ଓଲଟେଇ ଓଲଟେଇକିରି ଆମେମାନେ ତାକୁ ଛାଣି ନେବା, ଟିକେ ଯେମିତି କ୍ରିସ୍ପି ହେଇଯିବ। ମୁଁ ଆଉ ତା ସାଥିରେ ତିନିଟା ଦେଇ ଦେଇଥିଲି, ବେଗି ବେଗି ଆମର ହେଇଯିବ। ଯେଉଁ ବରା ଗୁଡ଼ା ଆମର ହେଇଯାଇଛି, ଆଗ ମୁଁ ନେଇ ଦେଇଥିଲି, ତାକୁ ବାହାର କରିନେବା। ଆଉ ମୁଁ ତାକୁ ଆପଣଙ୍କୁ ଶୁଣି ବି ଦେଉଛି କେତେ ସେ କ୍ରିସ୍ପି ହେଇଛି। ପ୍ଲେଟ୍ରେ ବାହାର କରିକି ବି ଆପଣଙ୍କୁ ଶୁଣେଇ ଦେଉଛି, ଏତେ କ୍ରିସ୍ପି ହେଇଥିଲା କି ମୁଁ ଆପଣଙ୍କୁ କ'ଣ କହିବି। ଦେଖନ୍ତୁ, ତାର ଆବାଜ ବି ଶୁଣି ନିଅନ୍ତୁ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ତାକୁ ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖେଇ ଦେଉଛି, ଏକଦମ ବରା ଭଳିଆ ହେଇଥିଲା, କିନ୍ତୁ ବରାଠୁ ବି ଆହୁରି ଟେଷ୍ଟି ହେଇଥିଲା କି ଆଳୁର ଟେଷ୍ଟ ଏତେ ବଢ଼ିଆ, ଛୁଆମାନଙ୍କୁ ତ ବହୁତ ହି ପସନ୍ଦ ଆସିବ ଯଦି ଜାଣିବେ କି ଏଥିରେ ଏଇଟା ଆଳୁରେ ତିଆରି ହେଇଛି। ଆଉ ମୁଁ ୟାକୁ ସର୍ଭ କରିଛି ଟମାଟୋ ସସ୍ ସାଥିରେ। ଆପଣ ଚଟଣି ସାଙ୍ଗରେ ବି, ଗ୍ରୀନ୍ ଚଟଣି, ଧନିଆ ପୁଦିନା ଚଟଣି ସାଥିରେ ବି ସର୍ଭ କରିପାରିବେ। ପିଆଜ ସହିତ ଆଉ କଞ୍ଚା ଲଙ୍କାକୁ ମୁଁ ଏମିତି ଛାଣିକି ବାହାର କରିନେଇଛି। ତ ଆଶା କରୁଛି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଗକୁ ପୁଣି ମିଶିବା। ଜୟ ଜଗନ୍ନାଥ, ହ୍ୟାପି କୁକିଂ।